6ରେ ଦିନ 1 ବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ପରୀକ୍ଷା ଫଳକୁ ନେଇ ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାରେ 46,208 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଏଥିପାଇଁ ତାରିଖ ନିର୍ଦ୍ଧାରିତ ହୋଇସାରିଛି, ସମୟ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। କହିବାକୁ ଗଲେ ଅପେକ୍ଷାର ଅନ୍ତ ଘଟିବ। କିଛି ପରୀକ୍ଷାର୍ଥୀଙ୍କ ମୁହଁରୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କେମିତି ସେମାନେ ଅପେକ୍ଷା କରିଛନ୍ତି ଆଉ କ'ଣ ସେମାନେ ପରୀକ୍ଷା ଫଳକୁ ନେଇକି ଆଶା କରିଛନ୍ତି।
ମୁଁ ଭାବୁଛି ମୋର ମାର୍କ ପୁରା ଭଲ ଆସିବ, 90 ଏବଭ୍ ଆସିବ ବୋଲି ମୋର ଆଶା ଅଛି।
କେମିତି ପ୍ରସ୍ତୁତ କରୁଥିଲ ନିଜକୁ?
ମୁଁ ଦିନକୁ ସକାଳୁ ଉଠି 6 ଘଣ୍ଟା ପାଠ ପଢ଼ୁଥିଲି, ତାପରେ ରାତିରେ ମଧ୍ୟ ମୁଁ ପାଠ ପଢ଼ୁଥିଲି।
ଓକେ, ତମେ କେମିତି?
ମାନେ ଦିନକୁ ମିନିମମ୍ 4 ଘଣ୍ଟା ଶୋଇକି ଆଉ ବାକି ଟାଇମ୍ ପାଠ ପଢ଼ାରେ ଧ୍ୟାନ।
ମାନେ 20 ଘଣ୍ଟା ପୁରା ପାଠ ପଢ଼ା ନାଇଁ କି?
ହଁ, ଭାବୁଛି 90 ଏବଭ୍ ପରସେଣ୍ଟେଜ ଆସିବ ବୋଲି।
Very good.
ଯେତେ ଟାଇମ୍ ଲିଜର ମିଳିବ ସବୁ ପାଠପଢ଼ା ରିଭିଜନ କରିହେଉଥିଲା। ହଷ୍ଟେଲରେ ବି ପୁରା ପାଠପଢ଼ା ମାହୋଲ ହେଇଯାଇଥିଲା। ସମସ୍ତେ ମାନେ ଖାଲି ପଢ଼ା ରିଭିଜନ ଏଥିରେ ବ୍ୟସ୍ତ ରହୁଥିଲେ। ମୁଁ ବି ଭାବୁଛି ମୋ 90 ଏବଭ୍ ଆସିବ।
ମାନେ ଖାଲି ପାଠ ପାଠ ପାଠ। ହଁ, ଯୋଉ ପିଲାମାନେ ପରୀକ୍ଷା ଦେବେ, ନେକ୍ସଟ 10th board ପରୀକ୍ଷା ଦେବେ, ତାଙ୍କ ପାଇଁ ଟିକେ କହିଦେବା ନା, ଖାଲି ପାଠ ପାଠ ପାଠ।
ଆର ବର୍ଷ ଏବେ ବି ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କୁ ବି ମୁଁ କହୁଛି, ମୁଁ ଯେତିକି ପାଠ ପଢ଼ୁଥିଲି, ମାନେ 5-6 ଘଣ୍ଟା ପାଠ ପଢ଼ୁଥିଲି ସ୍କୁଲ ଗଲା ଘରୁ ଗଲା ପରେ, ସେମାନଙ୍କୁ ବି କହୁଛି ପାଠ ପଢ଼ିବେ।
ପାଠ ପଢ଼ିବେ ନାଇଁ, ବହୁତ ବଢ଼ିଆ କଥା। ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଉ ପରୀକ୍ଷାର୍ଥୀମାନେ ଅର୍ଥାତ୍ ଯୋଉ ଛାତ୍ରୀମାନେ ତାଙ୍କର ପ୍ରତିକ୍ରିୟା ଦେଲେ, ଏଠି ମୁଁ ପୁଅମାନଙ୍କର ପ୍ରତିକ୍ରିୟା ନେବି, କାରଣ ଯୋଉ ଛାତ୍ରମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କାରଣ ସବୁବେଳେ ଆମେ ଦେଖୁଛେ ଯେ ଯେତେବେଳେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଏ ତାହେଲେ ଏଇ ଶିକ୍ଷାନୁଷ୍ଠାନ ବାଜି ମାରି ନେଇଥାଏ ତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ତୁଳନାରେ। କ'ଣ କରିବ, ସେଇ ଗୌରବ ସେଇ ଅତୀତର ଇତିହାସ ସେମିତି ଜାରି ରହିବ ନା କିଛି ପରିବର୍ତ୍ତନ ହେବ?
ଜାରି ରହିବ।
ଜାରି ରହିବ।
ହଁ।
କେମିତି?
ମାନେ ସବୁ ବର୍ଷ ଯାହା ହେଉଛି ଏଥର ମଧ୍ୟ ସେହା ହେବ, ପୁଅମାନେ ହିଁ ବାଜି ମାରିବେ। ଆଉ ଆମ ଏତିକି ସମସ୍ତେ ଅଛୁ, ସମସ୍ତଙ୍କର ରେଜଲ୍ଟ ମଧ୍ୟ 90 ଏବଭ୍ ପରସେଣ୍ଟ ରହିବ।
କ'ଣ ରହିବ?
ସବୁ ଭଲ ରହିବ। ଆମ ସ୍କୁଲ ବହୁତ ଅଧିକ ପରିଶ୍ରମ କରିଛି, ଆମେ ମାନେ ମଧ୍ୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ପରିଶ୍ରମ କରୁଛୁ। ଆଶା କରୁଛୁ ସମସ୍ତଙ୍କ ଭଲ ମାର୍କ ଆସିବ, ଭଲ ଆସିବ।
ଆମ ସ୍କୁଲ ତ ଅଧିକ ପରିଶ୍ରମ କରୁଛି। ଏଇଟା ଆମ ଗୁରୁଜୀ ଗୁରୁମା କେବଳ 30 ବର୍ଷ 25 ବର୍ଷ ଅଭିଜ୍ଞତା ଅଛନ୍ତି, ତ ପିଲାମାନଙ୍କୁ କେମିତି ପାଠ ପଢ଼ିବାର ବାଟ ଦେଖାନ୍ତି।
ବାଟ ଦେଖାନ୍ତି, ବାଟ ଦେଖାନ୍ତି। ନିଶ୍ଚିତ ଆମେ ଯୋଉଦିନ ପରୀକ୍ଷା ଫଳ ପ୍ରକାଶ ପାଇବ ବୁଧବାର ଦିନ ଦିନ 1 ବେଳେ, ସେତେବେଳେ ମଧ୍ୟ ଆମେ ଆସିକି ଯୋଡ଼ି ହବୁ। ଯୋଉ ଏଇ ଯୋଉ ହସ ପିଲାମାନଙ୍କ ମୁହଁରେ ବର୍ତ୍ତମାନ ପରିପ୍ରକାଶ ହେଉଛି, ସେଦିନ କେତେ ହସ ରହୁଛି, କାହା ମୁହଁରେ ଦୁଃଖ ରହୁଛି, ସବୁ କଥା ବି ଆମେ ମାପିବୁ, ଦେଖିବୁ।
ଆମେ ବହୁତ ପରିଶ୍ରମ କରୁଛୁ, ଗୁରୁଜୀ ଗୁରୁମା ବି ବହୁତ ପରିଶ୍ରମ କରୁଛନ୍ତି। ଆମ ପରିଶ୍ରମ ବିଫଳ ହେବନି, ଆମେ ଯେତିକି ପରିଶ୍ରମ କରୁଛୁ ବହୁତ ପରିଶ୍ରମ।
ନିଶ୍ଚିତ ରୂପେ ମୁଁ ତାହା ହିଁ କାମନା କରିବି ଯେ ସମସ୍ତଙ୍କର ପରୀକ୍ଷା ଫଳ ଭଲ ହଉ। ସମସ୍ତେ ଯେଉଁ ଅପେକ୍ଷା କରିଛନ୍ତି ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିବା ପାଇଁ ଯାଉଛି। ବୁଧବାର ଦିନ ଅପରାହ୍ନ 1 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ଦେଖାଇବାକୁ ମିଳିଛି, କାରଣ ଗୋଟେ ରକମ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ସମସ୍ତଙ୍କର ଅପେକ୍ଷା, ସେ ପରୀକ୍ଷାର୍ଥୀଙ୍କ କଥା କୁହନ୍ତୁ କି ଅଭିଭାବକ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ କାହାର କେମିତି ରେଜଲ୍ଟ ହୋଇଛି ତାକୁ ସମସ୍ତଙ୍କର ନଜର ରହିଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।